ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଅବସରରେ ମାହାଙ୍ଗାର ଘରେ ଘରେ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଳେଶ୍ୱରପୁର ପଞ୍ଚାୟତ ପରିଳାପାଟଣା ସାହୁ ପରିବାର କୁନି ଝିଅ କ୍ରିଷ୍ଣା ପ୍ରିୟଦର୍ଶିନୀ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଭାଇମାନେ ଭଉଣୀଙ୍କ ସବୁ ଅସୁବିଧାରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ସେହିପରି ପ୍ରତି ଘରେ ଥିବା ଗୁହାଳରେ ଗାଈମାନଙ୍କୁ ପୂଜା କରିବା ସହ ସେମାନଙ୍କୁ ପିଠା ଖାଇବାକୁ ଦିଆଯାଇଥାଏ। ଗୁଣୁପୁର ଗୋପାଳଜୀଉ ମନ୍ଦିରରେ ପୂଜକ ଗ୍ରାମର ଲୋକମାନଙ୍କୁ ରକ୍ଷାବନ୍ଧନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୂଳବସନ୍ତ ପଞ୍ଚାୟତ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଉମେଶ ଚନ୍ଦ୍ର ସାହୁ।
କ'ଣ କହିବେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ନେଇ କ'ଣ ଆପଣ କହିବେ?
ଆଜି ଯେଉଁ ଆମର ଓଡ଼ିଶାର ଯେଉଁ ରାକ୍ଷୀ ପୂର୍ଣ୍ଣିମା ହେଇଛି, ଆମର ବଳଭଦ୍ର ଜନ୍ମ ଆଜି। ଆମର ଆଜି ଗୋପାଳଜୀଉ ମନ୍ଦିରରେ ରାକ୍ଷୀ ପୂଜା, ରାକ୍ଷୀ ବନ୍ଧନ କରିକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାହେଉଛି। ଏବଂ ଆଜି ଆମର ଓଡ଼ିଶାର ଗୋଟେ ଏଭଳି ପରମ୍ପରା ଯେ ଭାଇ ହାତରେ ଭଉଣୀ ରାକ୍ଷୀ ବନ୍ଧା କରେ ଏବଂ ତାକୁ ମିଠା ଖାଇବାକୁ ଦିଏ। ଘରେ ସପରିବାରେ ପିଠାପଣା ହୁଏ। ଗୋଶାଳାରେ ଆମର ଅଛି, ଯେକୌଣସି ଗୋରୁଙ୍କ ଗୁହାଳ ଅଛି, ସେଠି ଗୋରୁ ଯଦି ବନ୍ଧା ହୁଅନ୍ତି, ସେଠି ଚାଷୀ ଭାଇମାନେ ଗାଈ ପୂଜା କର, ଗୋରୁଙ୍କୁ ପୂଜା କରନ୍ତି, ଗୋମାତାକୁ ପୂଜା କରନ୍ତି ଏବଂ ତାଙ୍କର ଛବି ଆଙ୍କନ୍ତି। ନଙ୍ଗଳ ଜୁଆଳି କରି ଗୋରୁଙ୍କର ଏବଂ ବଳଦଙ୍କର ଛବି ଆଙ୍କି କରିକି ତାଙ୍କୁ ଚକୁଳି ପିଠା ଖାଇବାକୁ ଦେଇକି ପୂଜା କରନ୍ତି।
इन रंग बिरंगे धागों में, जीवन के मीठे रागों में, रिश्तों का ये पावन बंधन, बंधे कलाई पे जिस दिन बोले संसार, राखी भाई बहन का है प्यार, राखी भाई बहन का है प्यार। इन रंग बिरंगे धागों में, जीवन के मीठे रागों में, रिश्तों का ये पावन बंधन, बंधे कलाई पे जिस दिन बोले संसार, राखी भाई बहन का है प्यार, राखी भाई बहन का है प्यार, राखी भाई बहन का है प्यार, राखी भाई बहन का।
धागा ये रंग बिरंगी डोरियों का क्या एहसास लाया है समेट के, ना आज के रहे ना हम कल के।